ଦେଖିବ ଉପମୁଖ୍ୟମନ୍ତ୍ରୀ କେବି ପ୍ରଭାତୀଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ସହ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। କନକ ବର୍ଦ୍ଧନ ସିଂଦେଓ ହେବେ ଉପମୁଖ୍ୟମନ୍ତ୍ରୀ, ଏଥିସହିତ ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବେ। ଉଭୟଙ୍କ ନାଁ ଘୋଷଣା କରିଛନ୍ତି ରାଜନାଥ ସିଂ। ତ ସବୁ ଚର୍ଚ୍ଚାର ଅବସାନ ହୋଇଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଭୁବନେଶ୍ୱର ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଚରଣ ମାଝୀ। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ ମୋହନ ମାଝୀ ଏବଂ ଚାରି ଚାରି ଥରର ବିଧାୟକ ଭାବରେ ନିର୍ବାଚନ ଜିତିଥିଲେ ମୋହନ ଚରଣ ମାଝୀ। ଅର୍ଥାତ୍ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। 2000 କଥା କୁହନ୍ତୁ, 2009, 2019, 2024ରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 2019ରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ମୋହନ ମାଝୀ ଏବଂ ଖୁବ୍ ପ୍ରଭାବଶାଳୀ ଢଙ୍ଗରେ ଦୃଷ୍ଟି ଆକର୍ଷଣ କରିଥିଲେ, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ଆଦିବାସୀ
ଉପସ୍ଥାପନା ମଧ୍ୟ ତାଙ୍କର ଥିଲା।
ନେତା।
ତାଙ୍କ ଅନୁଭୂତି, ତାଙ୍କ ଅଭିଜ୍ଞତା ନିଶ୍ଚିତ ଭାବରେ ରାଜ୍ୟର ବିକାଶ କ୍ଷେତ୍ରରେ ସହାୟକ ହେବ।
ଉପମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା ଜଣେ ହେଇଛନ୍ତି, ତା ସହିତ କେବି ସିଂହ ମଧ୍ୟ।
ସମସ୍ତ ଦିଗକୁ ଧ୍ୟାନ ଦେଇ ନିଷ୍ପତ୍ତି କରାଯାଇଛି ଏବଂ ମୁଁ ଭାବୁଛି
ଭୋଟିଂ ମାଧ୍ୟମରେ ନିର୍ବାଚନ ହେଇଛି।
ସର୍ବସମ୍ମତିକ୍ରମେ ଏହା କରାଯାଇଛି ଏବଂ ମୁଁ ଭାବୁଛି ଆସନ୍ତା ଦିନରେ ରାଜ୍ୟର ହିତ ସାଧନ ଦିଗରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ।
ଗୋଟେ ପଶ୍ଚିମ ଉପକୂଳ ଏବଂ ଉତ୍ତର ସମୀକରଣ କରି ରଖାଗଲା କି ଗୋଟେ ଆଦିବାସୀ ଚେହେରା, ଅନ୍ୟପଟେ ମହିଳା ଚେହେରା ଉପକୂଳରେ ମଧ୍ୟ ଦିଆଗଲା। ଯେହେତୁ ଗୋଟେ ଆପଣଙ୍କ ଯୋଉଠି ଭଲ ଭୋଟ ବ୍ୟାଙ୍କ ରହିଛି, ଭଲ ସେଠି ଷ୍ଟ୍ରେନ୍ଥ ଥିଲା, ସେ ସ୍ଥାନରେ ଗୋଟେ ପକଡ଼ ରଖିବା ପାଇଁ ଏଭଳି ନିଷ୍ପତ୍ତି ହେଇଛି କୁହାଯାଇପାରିବ?
ନିଶ୍ଚିତ ଭାବରେ ସବୁ ବର୍ଗକୁ, ସବୁ ଦିଗକୁ ଧ୍ୟାନ ଦେଇକରି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଭାବରେ ରାଜ୍ୟର ହିତ ସାଧନ ଦିଗରେ ସହାୟକ ହେବ।
ଯୋଉ ମହିଳାଙ୍କ ପ୍ରତି ଯୋଉ ସମର୍ଥନ, ଆପଣମାନଙ୍କର ମହିଳାଙ୍କ ସମର୍ଥନ ରହିଥିଲା ଦଳ ପ୍ରତି, ଆଦିବାସୀ ସମର୍ଥନ ରହିଥିଲା, ଆଦିବାସୀ ଗୋଟେ
ସବୁ ବର୍ଗର ହିତ ସାଧନ ପାଇଁ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସହାୟକ ହେବ।
ତ ଜଣକ ପରେ ଜଣକ ପ୍ରତିକ୍ରିୟା ମଧ୍ୟ ଶୁଣାଉଛୁ ଏବଂ ସବୁ ବର୍ଗଙ୍କୁ ହିତ ସାଧନ ପାଇଁ ଏ ସହାୟକ ହେବ। ଏବଂ 25 ବର୍ଷ ପରେ ଓଡ଼ିଶା ଦେଖିବା ଉପମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଙ୍କର ବେଶ ଦକ୍ଷତା ରହିଛି, ଯାହାଙ୍କର ବେଶ ଅଭିଜ୍ଞତା ରହିଛି, ଯେ କି ଚାରି ଚାରି ଥରର ବିଧାୟକ ଭାବରେ ନିର୍ବାଚନ ବିଧାୟକ ଭାବରେ ହେଉଛନ୍ତି ନିର୍ବାଚିତ ହୋଇଛନ୍ତି ମୋହନ। ବିଧାୟକ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ବିଧାନସଭାର ଷ୍ଟାଣ୍ଡିଂ କମିଟି, ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ଚେହେରା, ଟାଣୁଆ ଆଦିବାସୀ ନେତା ଭାବରେ ରାଜ୍ୟରେ ତାଙ୍କର ଗୋଟେ ବଡ଼ ସୁପରିଚିତି ମଧ୍ୟ ରହିଛି। ଏବଂ ଆପଣ ଜାଣନ୍ତି, ମୋହନ ମାଝୀ ବିଧାନସଭାରେ ସରକାରଙ୍କୁ ଶାଣିତ ପ୍ରଶ୍ନ ମାଧ୍ୟମରେ ବାରମ୍ବାର ଆକ୍ରମଣ କରି ଓଡ଼ିଶାର ଚର୍ଚ୍ଚିତ ନେତା ପାଲଟିଛନ୍ତି ମୋହନ ମାଝୀ। ମୋହନ ଚରଣ ମାଝୀ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ରାଇକୋଳା ଗାଁର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1972 ମସିହାରେ ତାଙ୍କ ବାପା ସ୍କୁଲରେ ଥିବା ପିଅନ ଜଣେ ଭାବରେ କାମ କରୁଥିଲେ ଏବଂ ତ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଗଲିଂ, ଅତି ସଂଘର୍ଷମୟ ଜୀବନ ମଧ୍ୟ ଥିଲା ଏବଂ ତାଙ୍କର ପରିବାର ବହୁ କଷ୍ଟ, ଅଭାବ ଅନଟନ ମଧ୍ୟରେ ଦୁଃଖରେ ବଡ଼ ହୋଇଛନ୍ତି। ତାଙ୍କ ପ୍ରଥମେ ଗାଁ ସ୍କୁଲ, ପରେ 1987 ମସିହାରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମ୍ୟାଟ୍ରିକ ପାସ୍ ପରେ 1990ରେ ଆନନ୍ଦପୁର କଲେଜରେ ସେ ଯୁକ୍ତ ଦୁଇରେ, 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ଯୁକ୍ତ ଦୁଇ ପାସ୍ କଲା ପରେ କଳାରେ 2011ରେ ଢେଙ୍କାନାଳ ଲ କଲେଜରୁ ମଧ୍ୟ ଲ ପାସ୍ କରିଛନ୍ତି ମୋହନ ମାଝୀ। 2004ରେ ମୟୂରଭଞ୍ଜ ଜିଲ୍ଲା କାଦୁଆନୀ ଗାଁରେ ପ୍ରିୟଙ୍କା ମାରାଣ୍ଡିଙ୍କୁ ବିବାହ ମଧ୍ୟ କରିଛନ୍ତି। ଏବଂ ୟାର ଭିତରେ ତାଙ୍କର ଯୋଉ ଦେଖିବା କି ରାଜନୈତିକର ବେଶ ସଂଘର୍ଷପୂର୍ଣ୍ଣ ଜୀବନ ଥିଲା। ଛଅ ଛଅ ଥର ନିର୍ବାଚନ ଲଢ଼ିଛନ୍ତି, ଚାରି ଚାରି ଥରର ନିର୍ବାଚନ ଜିତିଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ପୁରା ଦେଖିବା ନିର୍ବାଚନ କଥା, କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ିଥିଲେ। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସମୁଦାୟ 51,449 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ 1200 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଜଗଦୀଶ ନାୟକଙ୍କୁ 22,000ରୁ ଅଧିକ ଭୋଟରେ ପରାସ୍ତ କରି ବେଶ ଚର୍ଚ୍ଚାରେ ମଧ୍ୟ ଥିଲେ। ଏଥିସହିତ ସେ 2000 ମସିହାରୁ 2004 ମସିହାରେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିବା ଯାଏ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ଏଇ ଯୋଉ ଷ୍ଟାଇଲ ଅଫ ଫଙ୍କସନିଂ କହିପାରିବା ଓଡ଼ିଶାରେ ବିଜେପି ସରକାର ଏବଂ ପୁରା ଯୋଉ ସମୀକରଣକୁ ନେଇକି ଆଲୋଚନା କରିବା, ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରୁ ମୋହନ ମାଝୀ ଯାଇକି ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଅନ୍ୟପଟେ ଉପକୂଳରେ ଅଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ନିମାପଡ଼ା ବିଧାୟିକା ଏବଂ ଇଏ ଗୋଟେ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ସେହିପରି ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ କେବି ସିଂ ଉପମୁଖ୍ୟମନ୍ତ୍ରୀ, ପାଟନାଗଡ଼ର ବିଧାୟକ ହେଉଛନ୍ତି କେବି ସିଂଦେଓ ଏବଂ ତାଙ୍କର ମଧ୍ୟ ବେଶ ଦବଦବା ରହିଛି ପଶ୍ଚିମ ଓଡ଼ିଶାରେ। ବିଶେଷ କରିକି ଯେମିତି କେବି ସିଂଦେଓଙ୍କ କଥା କହିବା, କେବି ସିଂଦେଓ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ ବିପୁଳ ଭୋଟରେ ଏଥର ବିଜୟ ହାସଲ କରିଛନ୍ତି। ବିଜେଡି ସହିତ ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। 2000ରୁ 2004 ଯାଏ ଶିଳ୍ପ ଏବଂ ଉଦ୍ୟୋଗ ମନ୍ତ୍ରୀ ଥିଲେ। 2004ରୁ 9 ଯାଏ ନଗର ଉନ୍ନୟନ ଉଦ୍ୟୋଗ ମନ୍ତ୍ରୀ। ତ ଜଣଙ୍କ ପରେ ଜଣେ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ଆମେ ମଧ୍ୟ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଉଛୁ। କିନ୍ତୁ ଯେତେବେଳେ ଆମେ କନକ ବର୍ଦ୍ଧନ ସିଂଦେଓଙ୍କ କଥା କହିବା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଦକ୍ଷତା ମଧ୍ୟ ରହିଛି। ମନ୍ତ୍ରୀ ଭାବରେ ସେ ପୂର୍ବରୁ ମଧ୍ୟ କାର୍ଯ୍ୟ କରିଛନ୍ତି, କିନ୍ତୁ ଏଥର ତାକୁ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେଡି ସହିତ ମେଣ୍ଟ ସରକାରରେ ମନ୍ତ୍ରୀ ହୋଇଥିଲେ କନକ ବର୍ଦ୍ଧନ ସିଂଦେଓ। ରାଜ ପରିବାର ଦବଦବା ଦେଖିବା ରହିଛି ତାଙ୍କର। ପଶ୍ଚିମ ଓଡ଼ିଶାର ଜଣେ ତାଙ୍କର ବଡ଼ ସଂଗଠନ ମଧ୍ୟ ରହିଛି। 2000ରୁ 2004 ପର୍ଯ୍ୟନ୍ତ ଶିଳ୍ପ ଏବଂ ଉଦ୍ୟୋଗ ମନ୍ତ୍ରୀ ଥିଲେ କନକ ବର୍ଦ୍ଧନ ସିଂଦେଓ। 2004ରୁ 2009 ଯାଏ ନଗର ଉନ୍ନୟନ ଏବଂ ଉଦ୍ୟୋଗ ମନ୍ତ୍ରୀ ଥିଲେ। ପତ୍ନୀ ହେଉଛନ୍ତି ସଙ୍ଗୀତା ସିଂଦେଓ, ବଲାଙ୍ଗୀର ସାଂସଦ ନିର୍ବାଚିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଅର୍ଥାତ୍ ଯେଉଁ ପୁରା ସମୀକରଣ ଦେଖିବାକୁ ମିଳିଛି, ମୁଖ୍ୟମନ୍ତ୍ରୀ ଭାବରେ କୁହନ୍ତୁ କି ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ ଭାବରେ ଉପକୂଳ, ଉତ୍ତର ଏବଂ ପଶ୍ଚିମ ଉପରେ ଫୋକସ୍ କରାଯାଇଛି। ଅର୍ଥାତ୍ ଯେଉଁ ପକେଟରୁ ଦେଖିବା କି ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିଛି, ତାକୁ ଆଧାର କରିକି ଏଥର ପୁରା ଚୟନ କରାଯାଇଛି। ଏବଂ ଏଠି ଡାର୍କ ହର୍ସ ହେଉଛନ୍ତି ମୋହନ ଚରଣ ମାଝୀ। ରେସ୍ରେ ଅନେକଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା ଏବଂ କିଆରି ଭିତରେ କିନ୍ତୁ ଡାର୍କ ହର୍ସ ହେଉଛନ୍ତି ମୋହନ ଚରଣ ମାଝୀ, ଜଣେ ଆଦିବାସୀ ଚେହେରା, ଜଣେ ଆଦିବାସୀ ଟାଣୁଆ ନେତା, ଜଣେ ଦୃଢ଼ ସଂଗଠକ, ଯାହାଙ୍କର କେନ୍ଦୁଝରରେ ବେଶ ଦବଦବା ମଧ୍ୟ ରହିଛି ଏବଂ ସେ ତାଙ୍କର ଯେଉଁ ସୁପରିଚିତ ରହିଛି, କାହିଁକିନା ଆଦିବାସୀଙ୍କ ସ୍ୱର ଉତ୍ତୋଳନ କରିଛନ୍ତି, ଆଦିବାସୀଙ୍କ ହକ୍ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଆମେ ବିଧାନସଭାରେ ମଧ୍ୟ ଦେଖିଛୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଷ୍ଟାଇଲ ଅଫ୍ ୱାକିଂ କଥା କହିବା, କାର୍ଯ୍ୟ କରିବାର ଶୈଳୀ, ତାହା ମଧ୍ୟ ସମସ୍ତଙ୍କୁ ବେଶ ପ୍ରଭାବିତ କରିଛି। ଏବଂ ସବୁଠାରୁ ବଡ଼ କଥା ଆମେ ଦେଖିଥିଲୁ ବିଧାନସଭାରେ ଯେଉଁଭଳି ଭାବରେ ସେ ସ୍ଥାନିତ ଆକ୍ରମଣ କରନ୍ତି, ସେଥିପାଇଁ ମଧ୍ୟ ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ ଉଚ୍ଚକୋଟୀର ହେଉଛି ମୋହନ ଚରଣ ମାଝୀଙ୍କର। ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ପ୍ରଚାର କରିବାକୁ ଆସୁଥିଲେ, ବାରମ୍ବାର ସେ ଗୋଟିଏ କଥା କହୁଥିଲେ, ଜଣେ 24 କ୍ୟାରେଟ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ଯିଏ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଭାଷା ନିଶ୍ଚିତ ଭାବରେ ଲୋକପ୍ରିୟତା ଥିବ ଏବଂ ଜଣେ ଆଦିବାସୀ ଯୁବକ ଯୁବତୀ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର କି ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ 25 ବର୍ଷ ପରେ ଆପଣ ଦେଖନ୍ତୁ ଓଡ଼ିଶା ଦେଖୁଛି ଉପମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍। 25 ବର୍ଷ ପରେ ଆପଣ କେବି ସିଂଦେଓ ପଶ୍ଚିମରୁ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି। ଅନ୍ୟପଟେ ଉପକୂଳରୁ ପ୍ରଭାତୀ ପରିଡ଼ା, ଜଣେ ମହିଳା ଚେହେରା, ଏଠି ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ନିମାପଡ଼ା ବିଧାୟିକା ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ପ୍ରଭାତୀ ପରିଡ଼ା ଏବଂ ନିଶ୍ଚିତ ଭାବରେ ବିଧାୟକ ଭାବରେ ନିର୍ବାଚିତ ହେଉ ହେଉ ଉପମୁଖ୍ୟମନ୍ତ୍ରୀ ଭାବରେ ଦଳ ଏଠି ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ଅର୍ଥାତ୍ ପୁରା ଫୋକସ୍ ରହିଛି, ପୁରା ସମୀକରଣ ଦେଖିବା, ଇକ୍ୱେସନ ଦେଖିବା, ପୁରା ଇକ୍ୱେସନ ଦେଖିବା କି ଭିନ୍ନ ରହିଛି ଏବଂ ଷ୍ଟାଇଲ ଅଫ୍ ଫଙ୍କସନିଂ ଆମେ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଦେଖୁ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଏଠି ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବିଧାୟକ ଦଳର ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି, ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ମୋହନ ଚରଣ ମାଝୀଙ୍କର ଯେଉଁ ଶୈଳୀ ରହିଛି ସରକାର ଦଳ, ଆମେ ଦେଖିଥିଲୁ ବିଧାନସଭାରେ ତାଙ୍କୁ ଯେଉଁଭଳି ଭାବରେ ଶାଣିତ ଆକ୍ରମଣ କରିବା କଥା ହୁଅନ୍ତୁ କି ବିଭିନ୍ନ ପ୍ରସଙ୍ଗ ଉଠାଇବା କଥା କୁହନ୍ତୁ, ଲୋକଙ୍କ ହକ୍ ପାଇଁ ସେ ମଧ୍ୟ ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ଏ କ୍ଷେତ୍ରରେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ମଧ୍ୟ ସାରା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ଏବଂ ବିଶେଷ କରିକି ଜଣେ ଆଦିବାସୀ ଚେହେରା, ଟାଣୁଆ ନେତା ଭାବରେ ମୋହନ ଚରଣ ମାଝୀଙ୍କ ନାଁ ସବୁଠାରୁ ଆଗରେ ରହିବ। ଏବଂ ସେ ଆଦିବାସୀ ବିଶେଷ କରିକି ବର୍ଗ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି, ଅନେକ ତାଙ୍କର କିଭଳି ବିକାଶ ହୋଇପାରିବ ଏବଂ ତାକୁ ମଧ୍ୟ ପ୍ରସଙ୍ଗ କରିଛନ୍ତି, ମୁଦ୍ଦା ମଧ୍ୟ କରିଛନ୍ତି। ସେହିପରି କେବି ସିଂଦେଓ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ହେଉଛନ୍ତି କେବି ସିଂଦେଓ ଏବଂ ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ଆମେ କହିପାରିବା, ଜଣେ ଦୃଢ଼ ସଂଗଠକ, ରାଜ ପରିବାର ଭାବରେ ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ବିଜେଡି ସରକାର ସେ ମଧ୍ୟ ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାଙ୍କୁ ଯେଉଁ ଦକ୍ଷତା ରହିଛି, ସେ ଆଧାରରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ ମଧ୍ୟ କରାଯାଇଛି। ସେହିପରି ପ୍ରଭାତୀ ପରିଡ଼ା ଉପକୂଳର ଚେହେରା ହେଉଛନ୍ତି ପ୍ରଭାତୀ ପରିଡ଼ା, ନିମାପଡ଼ା ବିଧାୟିକା, ଏଥର ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ତାଙ୍କୁ ଏଠି ପୁରସ୍କୃତ କରିଛି। ତା ସହିତ ଜଣେ ମହିଳା କାର୍ଡ ମଧ୍ୟ ଖେଳିଛି ଭାରତୀୟ ଜନତା ପାର୍ଟି। ଏବଂ ଏ କଥା ମଧ୍ୟ କୁହାଯାଉଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର ସମୟରେ କହିଥିଲେ। ଅଜେଶ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ପୁରା ସମୀକରଣକୁ ଆପଣ କେମିତି ଦେଖନ୍ତି? ଉତ୍ତର ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପକୂଳ ଏବଂ ପଶ୍ଚିମରୁ ଡେପୁଟି ସିଏମ୍, ଅର୍ଥାତ୍ 25 ବର୍ଷ ପରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ଦେଖୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ଦେଖିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି, କେବି ସିଂଦେଓ, ପ୍ରଭାତୀ ପରିଡ଼ା। ଦୀର୍ଘ ସମୟରେ ମାନସ ମନ୍ଥନ କସରତ ପରେ ତିନି ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ୟା ପରେ ରାଜ୍ୟପାଳଙ୍କ ନିକଟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ପାଇଁ ଦାବି କରିବ। ଅଛନ୍ତି ସାଂସଦ ଅଭିମନ୍ୟୁ ସେଠି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଅଭିନବୁ, ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି, ଅନେକ କନଫ୍ୟୁଜନ ରହିଥିଲା ଯେ କିଏ ମୁଖ୍ୟମନ୍ତ୍ରୀ ହେବ। ଅନେକ ରେସ୍ ଥିଲେ, କିନ୍ତୁ ଡାର୍କ ହର୍ସ ଭାବେ ମୋହନ ମାଝୀ ଉଭା ହେଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ ୟା ପୂର୍ବରୁ ବୋଧେ ବି କହୁଥିଲି, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠାରେ କେହି ନେତା ନାହାନ୍ତି, ଏଠାରେ ସମସ୍ତେ କିଛି କିଛି ଦାୟିତ୍ୱ ପାଆନ୍ତି। ତେଣୁ ଆଜି କେନ୍ଦ୍ରୀୟ ନେତୃତ୍ୱ ତଥା ଶୀର୍ଷ ନେତୃତ୍ୱ ଦଳର ଏବଂ ନବନିର୍ବାଚିତ ବିଧାୟକମାନେ ନିଷ୍ପତ୍ତି ନେଇଛନ୍ତି ଯେ ମୋହନ ଚରଣ ମାଝୀଙ୍କୁ ବିଧାୟକ ଦଳର ନେତା ଭାବେ ବଛାଯାଇଛି ଏବଂ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ନିଯୁକ୍ତି ଦିଆଯାଇଛି।
ଆଲୋଚନା ତ ହେଇଥିବ, କାହିଁକି ଏଭଳି ଚେହେରା, କାହିଁକି ଅନେକ ତ ରେସ୍ ଥିଲେ, ୟା ପଛରେ ତ କିଛି ଆଧାର ଥିବ।
ଦେଖନ୍ତୁ, ଭବିଷ୍ୟତକୁ ଆଗରେ ରଖି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ବର୍ତ୍ତମାନ ଯାହା ସ୍ଥିତି ଅଛି, ରାଜନୈତିକ ସ୍ଥିତି ଏବଂ ଯେଉଁ ଶାସନ ପ୍ରଶାସନ ସ୍ତରରେ ବର୍ତ୍ତମାନ ଯେଉଁପରି ଭାବରେ ଦୀର୍ଘ 24 ବର୍ଷ ଗୋଟେ ସରକାର ରହିଲା ପରେ ଯେଉଁ ସ୍ଥାଣୁତା ଆସିଯାଇଛି, ତାକୁ ପୁଣି ଥରେ ଆକ୍ଟିଭେଟ୍ କରିବା ପାଇଁ, ସମସ୍ତଙ୍କୁ ଚଳଚଞ୍ଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜଣେ ଯୁବକଙ୍କୁ ବାଛିଛନ୍ତି। ତେଣୁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନବନିର୍ବାଚିତ ବିଧାୟକ ସାଂସଦମାନେ ଦଳର ନିଷ୍ପତ୍ତି ସହିତ ଆମେ 100% ଅଛୁ। ଆଜି ଯେଉଁମାନେ ବି ଆଜି ମୋହନ ଭାଇଙ୍କୁ ମୁଁ ଏବଂ କନକବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ଏବଂ ପ୍ରଭାତୀ ଅପାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଆମର ମାନ୍ୟ ରାଜ୍ୟ ସଭାପତି ମାନ୍ୟ ଶ୍ରୀ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମର ଉପମୁଖ୍ୟମନ୍ତ୍ରୀ।